चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଭାଦ୍ରବ ମାସ ତ ଏବେ ଚାଲିଛି, ଆପଣମାନେ ଜାଣିଥିବେ। ରାକ୍ଷୀ ପୂର୍ଣ୍ଣିମା ପରଦିନଠୁ ଭାଦ୍ରବ ମାସ ଷ୍ଟାର୍ଟ ହେଲା। ଆଉ ଭାଦ୍ରବ ମାସର ପ୍ରଥମ ରବିବାର ହେଉଛି କାଲି। କାଲି ତ ଆପଣମାନେ ଜାଣିଥିବେ, ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଛି, ମା ମଙ୍ଗଳାଙ୍କର ଓଷା। ତ ଆମେ ସମସ୍ତେ ଭାଇମାନଙ୍କର ଶୁଭକାମନା, ଭାଇମାନଙ୍କର ଭଲ, ଭାଇମାନଙ୍କର ପାଇଁ ହିଁ ଆମେ ଉପବାସଟା କରୁଛୁ। ତ ମୁଁ ଆଜି ମାର୍କେଟ ପଳେଇ ଆସିଛି। ତ କାଲି ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା, ତ କ'ଣ କ'ଣ ସବୁ ପୂଜା ସାମଗ୍ରୀ ଦରକାର, ମୁଁ ମାର୍କେଟ ଆସିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ମାର୍କେଟରୁ କିଣିଲି ମାଆଙ୍କ ପାଇଁ, ଆଉ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏବେ ଆସିକି ମାର୍କେଟରେ ପହଞ୍ଚି ସାରିଛି। ଏଠି ବି ବହୁତ ସାରା ମୂର୍ତ୍ତି ସବୁ ଅଛି, ପୂଜା ଜିନିଷ ବି ଢେର ସାରା ଅଛି। ତ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଦେଖିଦିଅନ୍ତୁ, ଏଠି ମୂର୍ତ୍ତି ବି ଅଛି, ଛୋଟ ମୂର୍ତ୍ତି ବି ଅଛି, ମଧ୍ୟମ ଧରଣର ମୂର୍ତ୍ତି, ବଡ଼ ମୂର୍ତ୍ତି ଅଛି। ଆଉ ମୂର୍ତ୍ତିର ଦାମ ବହୁତ ଅଛି, ଯେହେତୁ କାଲି ଖୁଦୁରୁକୁଣୀ ଓଷା, ଏମାନେ ବି ନେବେ ବହୁତ ରେଟ୍। ଛୋଟ ଛୋଟ ମୂର୍ତ୍ତି ଏଗୁଡ଼ାକ ଏମିତି ଦେଖିଲେ କହୁଛନ୍ତି 160, 170, ଜମା ବି ରେଟ୍ କାଟୁନାହାନ୍ତି। ତା ଯାହା ବି ହେଲେ ବି ତ ଆମକୁ ଆଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠୁ ମୂର୍ତ୍ତି ଆଣିଛି। ମୁଁ ଘରେ ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ସବୁ କ'ଣ କ'ଣ ମାଆଙ୍କ ପାଇଁ ଆଣିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ମୂର୍ତ୍ତି ବି ଦେଖେଇ ଦେଉଛି। ମାଆଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥୁଆ ହେଇଛି, ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିଲେ। କାଲି ମା ସମସ୍ତଙ୍କ ଘରକୁ ଯିବେ, ପୂଜା ହେବ କାଲି ମାଆଙ୍କର। ସବୁ ଝିଅମାନେ ସମସ୍ତେ ଭାଇମାନଙ୍କର ଶୁଭ ମନାସି କାଲି ଉପବାସ କରିବେ। ତ ଦେଖିଦିଅନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିଲେ, ପୁରା ପେଟ ପୁରି ଯାଉଛି, ମନ ପୁରା ଖୁସି ହେଇଯାଉଛି। ଆଉ ମାନେ ଏତେ, ଆଉ ଗୋଟେ ଜିନିଷ ହେଲା, ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି। ଆଉ ବହୁତ ମାନେ କଷ୍ଟ ଲାଗିଲା, ଏତେ ରେଟ୍ ନେଉଛନ୍ତି।
ପେନ୍ ଅଛି କି? ପେନ୍ ଟିକେ ଦେଲେ।
ଥାଳି ଫାଳି କଣ ଅଛି କି?
ଆମକୁ ଦରକାର ନଡ଼ିଆ ଦବୁ। ଯୋଉ କଳସ ବସାଇବା। ହଁ।
ସେଇ କେକିରି କର। ଆଉ ଏତେ ମୋଟା କାହିଁ କରୁଛୁ? ଏ ଝଡ଼ି ଯାଉଛି ତାକୁ।
ଏଠି ଦେଖନ୍ତୁ, ସବୁ ପୂଜା ଜିନିଷ ଗୁଡ଼ାକ ଥୁଆ ହେଇଛି। ମୋର ସବୁ ଝୁଣା, ତାପରେ ଯାହା ସବୁ ପୂଜା ଜିନିଷ ଦରକାର ଥିଲା, ମୁଁ ସବୁ ପୂଜା ଜିନିଷ ଆଣିକି ଆସିଥିଲି। ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହା ନୋଟିଫିକେସନ୍ ଆସିବ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମାର୍କେଟରୁ ମାଆଙ୍କ ପାଇଁ ସବୁ ଆଣିଛି। ମୁଁ ଟିକେ ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ପୂଜା ସାମଗ୍ରୀ ଯାହା ଗୁଡ଼ାକ ଅଛି, କାଲି ପୂଜା ପାଇଁ ଯେଉଁଗୁଡ଼ାକ ଆମର ଦରକାର ସେଥିପାଇଁ ଅଛି। ଆଗକୁ ବି ଜନ୍ମାଷ୍ଟମୀ ଆସୁଛି ନା, ଜନ୍ମାଷ୍ଟମୀ ପାଇଁ ବି ସବୁ ବି ଆସିଯାଇଛି। କେମିତି ଜନ୍ମାଷ୍ଟମୀ ପୂଜା ସବୁ ଜିନିଷ ଗୁଡ଼ା ଆସିଯାଇଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ବସିକି ପୂଜା କରିବା ପାଇଁ ଆସନ ଆସିଛି। ଏଇଟା ହେଉଛି ମାଆଙ୍କର ଓଢ଼ଣୀ, ମାଆଙ୍କ ପାଇଁ ବସ୍ତ୍ର ଆସିଛି। ଏଇଟା ହେଉଛି କଳସ ବସିବା ପାଇଁ, କଳସ ପାଇଁ ଆସିଛି। ଏଇଟା ନାସି ଲଗା ପଇଡ଼। ତାପରେ ଏଥର ଆମେ ଆଣିଛୁ ଦୁବ, ବରକୋଳି ପତ୍ର, ଆମର ହେଉଛି ବେଲ, ଏଇ ଯେଉଁ ଆମର କ'ଣ ଆମ୍ବ ପତ୍ର ଏମିତି ଆଣିଛୁ ଏଥିରେ ପୂଜା କରିବା ପାଇଁ। ଏଇଟା ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର। ତାପରେ ଏଇଟା ହେଉଛି ମାଆଙ୍କର ପଦ୍ମ ଫୁଲ ଗୋଟେ ଆଣିଛୁ।
ତାପରେ ଏଥିରେ ଭୋଗ ଆସିଛି। ଆଉ କ'ଣ ଏଇଟା ହେଉଛି ପୂଜା କରିବା ପାଇଁ ଘିଅ ଆସିଛି। ତାପରେ ଏଇଟା ହେଉଛି ଖୁଦୁରୁକୁଣୀ ବହି ଆସିଛି। ତାପରେ ଏଇଟା ଆଳତି କରିବା ପାଇଁ କର୍ପୂର। ଏଇଟା ହେଉଛି ସିନ୍ଦୁର ଆସିଛି ମାଙ୍କର। ତାପରେ ଧୂପକାଠି ଆସିଛି, ଝୁଣା ଧୂପକାଠି ଆସିଛି, ସନ୍ଧ୍ୟାରେ ଝୁଣା କରାହବ। ତାପରେ ଏଇଟା ଆସିଛି ଧାନ ଆସିଛି କଳସ ବସିବା ପାଇଁ। ଏଇଟା ଆସିଛି ମାଙ୍କର ଯେମିତି ଫୁଲମାଳ ଲଗେଇବା ପାଇଁ ଆସିଛି। ଏଇଟା ମାଙ୍କର ମୂର୍ତ୍ତି ଆସିଛି। ତାପରେ ଏଥିରେ ପଞ୍ଚମୁରୁଜ ଆସିଛି ଝୋଟି କରିବା ପାଇଁ। ଏଇଟା ଗୋଟେ ଦୀପ ଆସିଛି, ଜଳା ହବ। ମାଙ୍କର ଶଙ୍ଖା ଆସିଛି, ମା ଶଙ୍ଖା ପିନ୍ଧିବେ। ଏଇଟା ଆସିଛି କାଜଲ ଆସିଛି, ଏଇଟା କଳା ଯୋଉଟା ମାଙ୍କର ଆଖିରେ ଲଗା ହବ କଳା। ଏଇଟା ଆସିଛି ପଞ୍ଚାମୃତ ହେବା ପାଇଁ ମହୁ ଆସିଛି। ଏଇଟା ହେଉଛି ବ୍ରତ ଆସିଛି, ଆମର ବ୍ରତ ଆସିଛି। ଏଇଟା ବ୍ରତ ଆମେ ଆଣିଛୁ, ଚାରିଟା ବ୍ରତ ଆଣିଛୁ। ଏଇଟା ଆସିଛି ପଇତା, କଳସରେ ପଡ଼ିବ। ଏଇଟା କ'ଣ ପଇତା ଆସିଛି।
ପଇତା କଳସରେ ପଡ଼ିବ ନା ମା ଲଗେଇବେ ଯେ?
ମା ଲଗେଇବେ କି କଳସରେ?
ମା ଲଗେଇବେ ନା?
ପଡ଼ିବ ନା। ତାପରେ ଏଇଟା ଗୁଆ ଆମେ ଆଣିଛୁ, ଗୁଆ ଆଣିଛୁ। ତାପରେ ଏଇଟା ହେଉଛି ମାଙ୍କର ମୂର୍ତ୍ତି ଆଣିଛୁ। ତାପରେ କ'ଣ ଆଉ କିଛି ଆଣିନୁ। ଆଉ କାଲି ଆସିବ ଆମର ଫୁଲମାଳ ଆସିବ, ଛାଲୁ କଣ ଆସିବ, ଆଉ ଭୋଗ ଆସିବ।